ମାଡୁଛି ସଂକ୍ରମଣ, ବଢୁଛି ମାନସିକ ଚାପ। ଆତ୍ମୀୟଙ୍କ ମୃତ୍ୟୁ ପରେ ଆସିଲା ଆତ୍ମହତ୍ୟାର ଦୁଇଟି ଖବର। ମାନସିକ ରୋଗ ବିଶେଷଜ୍ଞ କହିଲେ, ବଢ଼ାଇବାକୁ ପଡ଼ିବ ଆତ୍ମବିଶ୍ୱାସ। ବଢୁଛି କରୋନା ଗ୍ରାଫ। ସଂକ୍ରମଣକୁ ଦୃଷ୍ଟିରେ ରଖି ବୋଲବମ୍ ଉପରେ ଲାଗିଲା କଟକଣା। ଶୈବପୀଠରେ ଜଳାଭିଷେକ ମନା। ମହାଲକ୍ଷ୍ମୀଙ୍କ ମନଭଞ୍ଜ ପରେ ନୀଳକନ୍ଦରରେ ପ୍ରବେଶ କଲେ ମହାବାହୁ। ରତ୍ନସିଂହାସନ ବିଜେ ପରେ ସରିଲା ରଥଯାତ୍ରା। ଆଜିଠାରୁ ମିଳିବ ନୀଳାଚଳ ଅବଢ଼ା। ବାହାର ଲୋକଙ୍କୁ ପୁରୀ ମନା। 31 ଯାଏଁ ପୁରୀରେ ପ୍ରବେଶ ଉପରେ ଲାଗିଲା କଟକଣା। ଅତ୍ୟାବଶ୍ୟକ କାମ ପାଇଁ ବାଧ୍ୟତାମୂଳକ ପରିଚୟପତ୍ର। କ୍ୟାନ୍ସର ହସ୍ପିଟାଲରେ ଆଉ 38 କରୋନା ଆକ୍ରାନ୍ତ ଚିହ୍ନଟ। ଗତ 2 ତାରିଖରେ ଉକ୍ତ ହସ୍ପିଟାଲରୁ ଚିହ୍ନଟ ହୋଇଥିଲେ 55 ଆକ୍ରାନ୍ତ। ଚିନ୍ତାରେ ପ୍ରଶାସନ। ସରକାରଙ୍କ ଫୋକସରେ ଗଞ୍ଜାମ ଜିଲ୍ଲା। ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଥିବା ଜିଲ୍ଲା ଗଞ୍ଜାମ ପାଇଁ ପଠାଗଲା ଅତିରିକ୍ତ 4 ପ୍ଲାଟୁନ୍ ପୁଲିସ ଫୋର୍ସ। ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ଗଞ୍ଜାମ ଜିଲ୍ଲାରେ ମହଙ୍ଗା ପଡ଼ିଲା କୋଭିଡ ଗାଇଡଲାଇନ ନିୟମ ଉଲ୍ଲଂଘନ। 50,000 ଜରିମାନା ସହ ମାମଲା ରୁଜୁ। ବିଶ୍ୱରେ 24 ଘଣ୍ଟାରେ 9000 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଦେଶରେ 4 ଲକ୍ଷ ଲୋକ ଆକ୍ରାନ୍ତ। ସେପଟେ ରାଜ୍ୟରେ ନୂଆ ରେକର୍ଡ ସୃଷ୍ଟି କରୁଛି କରୋନା। ଜୁଲାଇ 8 ତାରିଖ ଯାଏଁ କଟକ ସହର ସଟ୍ଡାଉନ୍। ଘରୁ ବାହାରକୁ ବାହାରିବା ଉପରେ ଲାଗିଲା କଟକଣା। ଗଞ୍ଜାମରେ କରୋନା ମୁକାବିଲା ପାଇଁ 2 ଆଇଏଏସ୍ ଓ 6 ଓଏସ୍ ଅଫିସରଙ୍କୁ ନିଯୁକ୍ତି କଲେ ରାଜ୍ୟ ସରକାର। ଏବଂ ଭାରତ ଚୀନ ସୀମା ବିବାଦ। ସୁଖୋଇ ଏବଂ ମିଗ୍ ଯୁଦ୍ଧ ବିମାନ ଉଡ଼ାଇ ଭାରତ ପ୍ରଦର୍ଶନ କଲା ସାମରିକ ଶକ୍ତି। ସମସ୍ତ ଆହ୍ୱାନର ମୁକାବିଲା କରିବା ପାଇଁ ସକ୍ଷମ ଅଟନ୍ତି ବୋଲି କହିଲେ ଏକ ସ୍କ୍ୱାଡ୍ରନ ଲିଡର।